ଆଗରୁ ନିଶାଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଥିଲା?
ନାଇଁ, ଦେଖନ୍ତୁ, ମାନେ ମୁଁ ମୋ କହିବା କଥା, ଗୋଟେ ଜିନିଷ ହେଉଛି ବିଶ୍ୱାସରେ ଭଗବାନ। ଯଦି ବିଶ୍ୱାସରେ ବିଷ ଥରେ ଦେଇଦିଅ ନା, ଆଉ ସେ ବିଶ୍ୱାସ କେବେ ରୁହେନି।
ପସନ୍ଦ କରିବେ?
ନାଇଁ, ମୁଁ ରାଣୀ ପଣ୍ଡା ସହିତ କାମ କରିପାରିବି।
ନିଶା ମହାରଣା, ସାହୁ ଭାଉଜ।
ନାଇଁ, ସେମାନଙ୍କ ନାଁ ଧରନ୍ତୁନି, ମୁଁ ତାଙ୍କୁ ଇଏ କରୁନି। ମୁଁ ତାଙ୍କ ସହିତ କାମ କରିବା ପସନ୍ଦ କରେନି। ନାଇଁ, ରାଣୀ ପ୍ରିୟଦର୍ଶିନୀ ଯେଉଁ ମଞ୍ଚକୁ ଚାଲିଯାଏ ଆଉ ଯେଉଁ ଅଞ୍ଚଳକୁ ଚାଲିଯାଏ, ଠୁମକା ଏମିତି ସେ ମଞ୍ଚରେ ଲଗାଏ ଆଉ ଦର୍ଶକ ହେଇଯାଆନ୍ତି ମୋର, ମୁଁ ହେଇଯାଏ ଦର୍ଶକମାନଙ୍କର। କେବଳ ରାଣୀ ପ୍ରିୟଦର୍ଶିନୀ ଆଜିକା ଯାହା ବି ଟ୍ୟାଲେଣ୍ଟ ଅଛି, ରାଣୀ ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ ନାଁରେ ବଞ୍ଚିଛି। ତାର ନାଁ କିଛି ଚେଞ୍ଜ ହେଇନି। ରାଣୀ ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ ନାଁରେ ବଞ୍ଚିଛି କେବଳ ମୋ କାମ ପାଇଁ। ଗୋଟେ ପରେ ଗୋଟେ ଆସିଲେ ଆଉ।
ଆଚ୍ଛା, କେବେ ଏମିତି ହବନି ଯେ ଗୋଟିଏ ଷ୍ଟେଜରେ ରାଣୀ ପ୍ରିୟଦର୍ଶିନୀ, ରାଣୀ ପଣ୍ଡା, ନିଶା ମହାରଣା ଆଉ ସାହୁ ଭାଉଜ ଏଇ ଚାରି ଜଣ ଗୋଟିଏ ଷ୍ଟେଜରେ ଥିବେ, କେବେ ଏମିତି ହବ?
ନାଇଁ, ମୁଁ କ'ଣ କହିଲେ, ମୁଁ ଏମିତି ମୋର ବହୁତ ବି ମୁଁ ରାଣୀ ପଣ୍ଡା ସହିତ କାମ କରିବି, କୋଉ ତାଙ୍କ ନାଁ ବି ଧରିକି, କିନ୍ତୁ ଏମାନଙ୍କ ସହିତ ମୁଁ କାମ କରିବିନି। ମୁଁ ବହୁତ ଜାଗାରେ ବି ଆସିଛି ଅଫର୍, ମୁଁ ମନା କରିଦେଇଛି।
ମନା କରି
ମୁଁ ମନା କରିଦେଇଛି। ବହୁତ ଜାଗାରେ ବି ଆସିଛି ମୋର। ମୁଁ ନାଇଁ, ମୁଁ ପା କହିଲି, ମୁଁ କ'ଣ କହିଲେ, ମୁଁ ଏମାନଙ୍କ ସହିତ କାମ କରିପାରିବିନି, ମୁଁ ରାଣୀ ପଣ୍ଡା ସହିତ କାମ କରିବି।
ଆପଣ କଣ ଚାରି ଭଉଣୀ ଭଳିଆ ଚଳିଲେ ହବନି? ନିଶା ମହାରଣା, ସାହୁ ଭାଉଜ।
ନାଇଁ, ସେମାନଙ୍କ ନାଁ ଧରନ୍ତୁନି, ମୁଁ ତାଙ୍କୁ ଇଏ କରିବି। ମୁଁ ତାଙ୍କ ସହିତ କାମ କରିବା ପସନ୍ଦ କରେନି।
ପସନ୍ଦ କରିବେ?
ନାଇଁ, ମୁଁ ରାଣୀ ପଣ୍ଡା ସହିତ କାମ କରିପାରିବି, ସେ ଯଦି ଚାହିଁବେ, କିନ୍ତୁ ମୁଁ ତାଙ୍କ ନାଁ ଧରି ବି କହୁଛି।
ମନ ଭାଙ୍ଗି ଦେଇଛନ୍ତି ନା କଣ? ଆଗରୁ ନିଶାଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଥିଲା?
ନାଇଁ, ଦେଖନ୍ତୁ, ମାନେ ମୁଁ ମୋ କହିବା କଥା, ଗୋଟେ ଜିନିଷ ହେଉଛି ବିଶ୍ୱାସରେ ଭଗବାନ। ଯଦି ବିଶ୍ୱାସରେ ବିଷ ଥରେ ଦେଇଦିଅ ନା, ଆଉ ସେ ବିଶ୍ୱାସ କେବେ ରୁହେନି।
ଆଇଟମ୍ ଡ୍ୟାନ୍ସର ମାନଙ୍କର ଗୋଟେ ଆସୋସିଏସନ୍ ହୁଅନ୍ତା, ସମସ୍ତେ ଆପଣମାନେ ଏକାଠି ରୁହନ୍ତେ, ସମସ୍ତେ ଆପଣଙ୍କ ଭିତରେ ଖୁସି ମଜାକ ଏସବୁ ହୁଅନ୍ତା, କାହିଁକିନା ଆପଣମାନେ ସମସ୍ତେ ପଇସା ଭଲ ଇନକମ୍ କରୁଛନ୍ତି।
ହଁ।
ହଉଛି ନା ନାଇଁ ପଇସା ଇନକମ୍ ଭଲ?
ହଁ।
ତାହେଲେ ଏଇସବୁ ବାଦ ବିବାଦ, ଆମେ ଏବେ ତ ଦେଖିଥିଲୁ କି ସାହୁ ଭାଉଜ ଆଉ ନିଶା ମହାରଣା ଏକାଠି ଗୋଟେ ଭିଡ଼ିଓ କରିଥିଲେ, ତ ଏଇ ଭିତରେ ଫାଟ କ'ଣ ପଇସା ପତ୍ର ପାଇଁ ଏମିତି ଝଗଡ଼ା ହଉଛି କି ଆପଣମାନଙ୍କ ଭିତରେ?
ନାଇଁ, ମୁଁ କାହା ସହିତ ଆକ୍ଚୁଆଲି ମୁଁ କାହା ସହିତ ଝଗଡ଼ା କରିବା ପସନ୍ଦ କରେନି।
ଏବେ ସେ ସିଚୁଏସନ୍ ଆସିନି ମିଶିବାର?
ମୁଁ ନାଇଁ, ମୁଁ କାହା ସହିତ ଝଗଡ଼ା କରେନି। ମୁଁ ଯାହାକୁ ଭଲ ପାଏ, ଯାହାକୁ ଗୋଟେ ଯାହା ସହ ସାଙ୍ଗ ହୁଏ, ଦିଲ ସେ ସାଙ୍ଗ ହୁଏ, କିନ୍ତୁ ମୋ ସହିତ ବିଶ୍ୱାସଘାତକତା ହୁଏ।
ଆପଣ ନିଶା ମହାରଣା ସହିତ ସାଙ୍ଗ ହେଇନାହାନ୍ତି?
ଶୁଣନ୍ତୁ, ସେଇଟା ଛାଡ଼ି ଦିଅନ୍ତୁ, କ'ଣ ହେଇଛି କ'ଣ ନାହିଁ ବିଲକୁଲ ମୁଁ ସେ କଥା ଉଠିବାକୁ ଚାହୁଁନି, ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁନି, ସେ ବିଷୟରେ ଆଲୋଚନା ହିଁ କରିବାକୁ ଚାହୁଁନି। ସେଟାକୁ ଷ୍ଟପ୍ କରନ୍ତୁ, ଅଲଗା କ'ଣ କଥା ପଚାରନ୍ତୁ।
ଓକେ, ଆପଣଙ୍କ ବାହାଘରକୁ ନିମନ୍ତ୍ରଣ ଦେବେ ନା ନାଇଁ?
ହଁ, ମୁଁ ଯଦି ମ୍ୟାରେଜ୍ କଲି 100% ନିମନ୍ତ୍ରଣ ଦେବି, ସବୁ ମିଡ଼ିଆ ଭାଇମାନଙ୍କୁ ନିମନ୍ତ୍ରଣ ଦେବି, କିନ୍ତୁ ମୁଁ ବାହା ହେବିନି, ମୁଁ ଡିସାଇଡ଼୍ କରିଛି।
ଆପଣଙ୍କ ପର୍ସନାଲ ଲାଇଫ କିଛି ଲୋକ କମେଣ୍ଟ କରନ୍ତି କି କୁଆଡ଼େ ଆପଣ ବିବାହ କରିନାହାନ୍ତି, ତଥାପି ଜଣକୁ ଜୀବନସାଥୀ ବାଛିଛନ୍ତି।
ନାଇଁ, ଏଇଟା ମିଛ।
ଆପଣ ବାଛିଛନ୍ତି?
ନାଇଁ, ମିଛ କଥା, ଆରେ ବିଲକୁଲ ମିଛ କଥା। ମୁଁ ଲଭ୍ରେ ଜଣେ ଧୋକା ଖାଇସାରିଲା ପରେ ଆଉ କି ଭଲ ପାଇବା ଅଛି? ଭଲ ପାଇବା ନାଇଁ।
ରାଣୀଙ୍କ ଜୀବନରେ ରାଣୀଙ୍କ ଜୀବନରେ ପ୍ରେମ ଥରିଏ ଆସିଛି?
ମୁଁ କାହା ଜୀବନରେ କେବେ ଭଲ ପାଇବିନି। ହଁ, ଆସିଛି, ବହୁତ ଥର ଆସିଛି, କିନ୍ତୁ ଧୋକା ଖାଇଛି।
ଧୋକା ଖାଇଛନ୍ତି?
ଧୋକା ଖାଇଛି। ମୁଁ ସେଥିପାଇଁ ଲଭ୍କୁ ପୁରା ସାଇଡ଼୍ କରିଦେଇଛି, ଆଡ଼େଇ ଦେଇଛି ପୁରା। ଲଭ୍ ଗୋଟେ ବାଟରେ ଆଉ କ'ଣ କହିଲେ ମୋର ପ୍ରଫେସନ୍ ଗୋଟେ ବାଟରେ। ଯେହେତୁ ମୋ ପ୍ରଫେସନ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି, ମୋ କାମକୁ, ସେଥିପାଇଁ ମୁଁ ଲଭ୍ ଫଭ୍ କରିବାକୁ ଚାହୁଁନି। ଯଦି ମୁଁ ଲାଇଫ୍ରେ ମ୍ୟାରେଜ୍ କରିବାକୁ ଚାହୁଁନି, କାହିଁ ଯେହେତୁ ରାତି ପାଇଲେ ମୁଁ କଣ୍ଟ୍ରୋଭର୍ସିରେ ଅଛି, ସବୁବେଳେ ମିଡ଼ିଆ ମାଧ୍ୟମରେ ଅଛି, ବହୁତ ଲୋକ ବହୁତ କିଛି କଥା କହୁଛନ୍ତି, କିଛି ନ କରିକି ବି ଆଉ କିଛି କରି ତ ନାହିଁ। ଆଜି ପର୍ଯ୍ୟନ୍ତ ମୋ ଟ୍ୟାଲେଣ୍ଟ ବୁଝିପାରିଲେନି। ଯଦି ମୋ ଟ୍ୟାଲେଣ୍ଟ ବୁଝିପାରିଥାନ୍ତେ, ମୁଁ ଏତି ପ୍ରକୃତର ମୁଁ ହୃଦୟବାନ ଝିଅଟେ ବୁଝିପାରିଥାନ୍ତେ, ତାହେଲେ ସିଏ ମୋତେ କେବେ ବି ଗାଳି ଗୁଲଜ କରିନଥାନ୍ତେ, କେବେ ଶୋଧାଶୋଧି କରିନଥାନ୍ତେ, କି କ'ଣ କହିଲେ ମୋତେ ଏତେ ଖରାପ ମେସେଜ୍ ଦେଇନଥାନ୍ତେ କି ଖରାପ କହିନଥାନ୍ତେ। ମୋ ଟ୍ୟାଲେଣ୍ଟ ଦେଖିନାହାନ୍ତି ବୋଲି, ମୋତେ ଭଲସେ ବୁଝିନାହାନ୍ତି ବୋଲି ସେ ଆଜି କହିଦେଉଛନ୍ତି। ସେଥିପାଇଁ ମୁଁ ଚାହୁଁନି ଯେ ଆଉ ଗୋଟେ ସଂସାର ମୋ ସହିତ ଜଡ଼ିତ ହେଇଯାଉ, ଯାହାଦ୍ୱାରା କି ତାଙ୍କର ବି ପ୍ରୋବ୍ଲେମ୍ ହଉ, ସିଏ କଣ୍ଟ୍ରୋଭର୍ସିକୁ ଆସନ୍ତୁ, ସିଏ ମୋ ପାଇଁ ବହୁତ କିଛି କଥା ଶୁଣନ୍ତୁ। ମୁଁ ଏସବୁ କିଛି ବିଲକୁଲ ଚାହୁଁନି। ସେ ତାଙ୍କ ଯେଉଁଠି ବି ଅଛନ୍ତି ମୋ ସଂସାରବାସୀ, ସେ ସେମିତି ଥାଆନ୍ତୁ। ମୁଁ ମୋ ଜାଗାରେ ବହୁତ ଭଲରେ ଅଛି। ଯଦି ମୋତେ ଠିକ୍ ଲାଗିବ, ତାହେଲେ ମୁଁ କେବେ ଯଦି ମ୍ୟାରେଜ୍ କରିବି, ଆପଣମାନଙ୍କ ସହିତ ରିଭିଲ୍ କରିବି।
ଏତେ ଭଲ ମଣିଷ, ଏତେ ଭଲ ହୃଦୟ, ଯଦି ଆମେ ଜାଣିପାରନ୍ତୁ କି କେମିତି ପ୍ରେମ ହେଇଥିଲା, କେମିତି ଧୋକା ପାଇଲେ, ଆଉ କ'ଣ ଶିଖିଲେ ସେଇ ପ୍ରେମରୁ ଆଉ ଧୋକାରୁ?
ପ୍ରେମରୁ ଗୋଟେ ଜିନିଷ ଶିଖିଲି, କ'ଣ କହିଲେ, ଏଠି ସ୍ୱାର୍ଥପର ମଣିଷ ମୋର ମୂଲ୍ୟ ଯଦି ବୁଝିଥାନ୍ତେ, ସିଏ କେବେ ବି କୌଣସି ଗୋଟେ ନାରୀର ହଉ, ଗୋଟେ ଝିଅର ହଉ, ଗୋଟେ ଭଲ ପାଇବା ହଉ, ଯିଏ ତୁମକୁ ଭଲ ପାଉଛି, କେବେ ବି ସିଏ ତୁମ ହୃଦୟ ଭାଙ୍ଗି ନଥାନ୍ତେ। ସେ ପ୍ରେମର ମାନେ ବୁଝିନାହାନ୍ତି ବୋଲି ସେ କେବଳ ସ୍ୱାର୍ଥ ପାଇଁ ଭଲ ପାଇଥିଲେ, ସ୍ୱାର୍ଥ ପାଇଁ ତୁମ ପାଖକୁ ଆସିଥିଲେ। ସେଥିପାଇଁ ସେ ତୁମ ହୃଦୟ ଭାଙ୍ଗି ପଳେଇ ଯାଇଛନ୍ତି, ଯାହାଦ୍ୱାରା ଭଗବାନ ବହୁତ ଭଲ କରିଛନ୍ତି, କାହିଁକିନା ସେ ପ୍ରକୃତର ମଣିଷ ତାଙ୍କ ଭିତରେ ନାହିଁ କି ମଣିଷତ୍ୱ ନାହିଁ।
ଭଲଟା କୋଉଠୁ ପାଇଲ?
ଭାଇ, ଏତେ କଥା କାହିଁକି ପଚାରୁଛନ୍ତି? ଆଉ ଦିନେ କହିବି, ଛାଡ଼ନ୍ତୁ, ଆଜି କହିବିନି, ଆଉ ଦିନେ କହିବି। କେଉଁଠି ଭଲ ପାଇଲେ, କେଉଁଠି ହେଇଥିଲା, କେଉଁଠି କ'ଣ, ମାନେ ମୁଁ ସବୁ କହିବି, ଆଉ ଦିନେ କହିବି।
ତାହେଲେ କିଛି କହିବେନି? ମାନେ ଦର୍ଶକ ଆପଣ ଯୋଉମାନେ କି ଅଗଣିତ ଦର୍ଶକ ଅଛନ୍ତି, ଆପଣଙ୍କୁ ଏତେ ଭଲ ପାଉଛନ୍ତି, ସେମାନଙ୍କୁ କ'ଣ କିଛି କହିବେନି ଆପଣଙ୍କ ବିଷୟରେ?
ଏତିକି ଖାଲି କହିବି, ଯଦି କାହାକୁ କିଏ ଭଲ ପାଉଛନ୍ତି, ହୃଦୟ ସହିତ ଭଲ ପାଆନ୍ତୁ, ମନ ସହିତ ଭଲ ପାଆନ୍ତୁ, ଆଉ ତାକୁ ନିଜର କରନ୍ତୁ, ଆଉ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ।
ରାନୀ ପ୍ରିୟଦର୍ଶିନୀ ଭଲ ପାଇବା ମାନେ କ'ଣ ବୁଝନ୍ତି?
ଭଲ ପାଇବା ମାନେ ହେଉଛି ନିଏ ଶରୀର, ଭଲ ପାଇବା ମାନେ ହେଉଛି ତ୍ୟାଗ, ଭଲ ପାଇବା ମାନେ ହେଉଛି ମାନେ ନିସ୍ୱାର୍ଥପର, ଭଲ ପାଇବା ମାନେ ହେଉଛି ଯେ ତୁମ ଜୀବନଠୁ ମାନେ ତୁମ ଜୀବନ ଦେବା ପାଇଁ ବି ସିଏ ମାନେ ପଛଘୁଞ୍ଚା ଦେବ ନାହିଁ। ସେଇଟା ହେଉଛି ଭଲ ପାଇବା। ବିନା ସ୍ୱାର୍ଥରେ, ବିନା ତ୍ୟାଗରେ, ବିନା ସ୍ୱାର୍ଥ ମାନେ ସବୁକିଛିରେ ସେ ତୁମକୁ ଜୀବନଠୁ ଅଧିକ ଭଲ ପାଉଥିବ।